ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧୀନସ୍ଥ ଢଉଗାଁ ବାସୁଦେବ ହାଇସ୍କୁଲ 2004 ମେଟ୍ରିକ ରେଜଲ୍ଟ ପ୍ରାୟ 40 ଜଣ ଆଜି ଧରାକୋଟ ଗଡ଼ର ପାତାଳେଶ୍ୱରୀ ମନ୍ଦିରଠାରେ ଏକତ୍ରିତ ହୋଇଥିଲେ। ମେଟ୍ରିକ ସରିବାର ଦୀର୍ଘ 16 ବର୍ଷ ବିତି ଯାଇଥିଲେ ମଧ୍ୟ ନିଜ ନିଜ କର୍ମବ୍ୟସ୍ତତା ଭିତରେ କେହି ଏକତ୍ରିତ ହେବାର ସମୟ ପାଇନଥିଲେ। ହେଲେ ଏହି କରୋନା ମହାମାରୀ କାରଣରୁ ନିଜ ନିଜ କର୍ମଭୂମି ଛାଡ଼ି ବର୍ତ୍ତମାନ ନିଜ ଗ୍ରାମକୁ ଫେରିଥିବା ହେତୁ ଏକତ୍ରିତ ହେବାର ସୁଯୋଗ ମିଳିଥିବାରୁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହି ଅବସରରେ ସେମାନେ ଏକ ଭୋଜି ଭାତର ଆୟୋଜନ ମଧ୍ୟ କରିଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ସମୟ ମିଳିଲେ ଏହିପରି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି।
ଏ ତ ଆମର 2004ର ଷ୍ଟୁଡେଣ୍ଟ ଗ୍ରୁପ୍। ଆମେ ଭାବିଥିଲୁ ପୂର୍ବରୁ କିଛି ଗୋଟେ ଗ୍ରୁପ୍ ଗେଟ୍ ଟୁଗେଦର୍ କରିବା ପାଇଁ। ଆଜି ସେ ସମୟ ଆସିଛି, କାରଣ ସବୁ କର୍ମଭୂମି ଛାଡ଼ି ଆମର ଜନ୍ମମାଟି ଆସିଛନ୍ତି। ସେଥିପାଇଁ ଆମେ ଏଇଟା କଲୁ। କିନ୍ତୁ ଏ ଗେଟ୍ ଟୁଗେଦର୍ର କିଛି ଭୂମିକା ବି ରହିଛି। ଆମେ ଆଗକୁ ସାମାଜିକ କାମ କାର୍ଯ୍ୟ କରିବା ପାଇଁ ବି ଭାବୁଛୁ। ଯଦି ସେ ସୁଯୋଗ ମିଳେ, ତାହେଲେ ଆମେ ସାମାଜିକ କାର୍ଯ୍ୟ କରିବା ପାଇଁ ବି ପ୍ରସ୍ତୁତ ଅଛୁ।
2004ର ସ୍କୁଲ ସାଙ୍ଗମାନେ ସବୁ ମିଶିକି ଏଠିକି ଆସିଛନ୍ତି, ଯେଉଁଟାକି ଗୋଟେ ଗେଟ୍ ଟୁଗେଦର କୁହାଯିବ କି ସମସ୍ତେ ଗୋଟେ 15-16 ବର୍ଷ ପରେ ସମସ୍ତେ ମିଶିଛନ୍ତି, ଯେଉଁଟାକି ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। ସମସ୍ତେ ବି ଏ ଉପରେ ଆଗରୁ ଭାବିଥିଲେ, କିନ୍ତୁ କିଛି ହେଇପାରିନଥିଲା। ଆଜି କରୋନା ଦିବସରେ ବି ଆମେ ଗେଟ୍ ଟୁଗେଦର ହେଇପାରୁଛୁ। ବଡ଼ ଖୁସିର ଦିନ, ଯେଉଁଟାକି ଗୋଟେ ମେମୋରି ହେଇକି ରହିବ ସମସ୍ତଙ୍କ ଲାଇଫରେ।
ବାସୁଦେବ ହାଇସ୍କୁଲର 2004 ବେଚର ଆମେ ଏଇ ବନ୍ଧୁମାନେ ଆଜି ଏକତ୍ରିତ ହୋଇଛୁ। ଯେହେତୁ ଦୀର୍ଘ 16 ବର୍ଷ ପରେ ଆମେ ଆଜି ଏକତ୍ରିତ ହୋଇଛୁ। ନିଜର କର୍ମଭୂମି ମାନେ ଛାଡ଼ି ଆମେ ଆଜି ଆସିଛୁ ଆମର ଜନ୍ମଭୂମିକୁ। ଯେହେତୁ କରୋନା ବର୍ତ୍ତମାନ ଚାଲିଛି, ତେଣୁ ଆମେ ଆଜି ଏକତ୍ରିତ ହୋଇପାରୁଛୁ, ବହୁତ ଖୁସି ଅନୁଭବ କରୁଛୁ। ଆଉ ଏମିତି ଆଗକୁ ବି ମଧ୍ୟ ଆମର କାର୍ଯ୍ୟକ୍ରମ ଜାରି ରହିବ, କିନ୍ତୁ ସମୟର ଅଭାବ ଯୋଗୁଁ ଆମେ କରିପାରିନଥିଲୁ। ବର୍ତ୍ତମାନ ବହୁତ ଖୁସି ଅନୁଭବ କରୁଛୁ ସମସ୍ତେ ଏକତ୍ରିତ ହୋଇ।
2004 ଦଶମ ଶ୍ରେଣୀ ସ୍କୁଲ ଯେଉଁ ବାସୁଦେବ ହାଇସ୍କୁଲ ଢଉଗାଁ, ଆମେ ଯେତେ ଗୁଡ଼ିଏ ଷ୍ଟୁଡେଣ୍ଟ ଆଜି ଏକତ୍ରିତ ହୋଇଅଛୁ ଏଇ ଜାଗାରେ। ଆଉ ଇଏ ହେଉଛି ଧରାକୋଟ ଅଞ୍ଚଳ ପାତାଳେଶ୍ୱରଠାରେ ଏକତ୍ରିତ ହୋଇଅଛୁ କି ଆମର ଏକ ଲକ୍ଷ୍ୟ ଅଛି ଯେ ଆମେ କିଛି ସମାଜ ପାଇଁ କିଛି ଆମ ଦ୍ୱାରା ଯାହାକି ହେଇପାରିବ ଆମେ କିଛି ସାହାଯ୍ୟ କରିବୁ। ଏବଂ ତାପରେ ମଧ୍ୟ ଆମର ଯେତେ ଗୁଡ଼ିଏ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କ ଏକତ୍ରିତ ମନରେ କହୁଛନ୍ତି ଯେ ଆମର ଏହି ଜନ୍ମ ମାଟି ପାଇଁ ଆମେ କିଛି କରିବା ପାଇଁ ଆସିଅଛୁ ଆଉ କରିବା ପାଇଁ ଚେଷ୍ଟା ମଧ୍ୟ କରୁଅଛୁ। ସେଥିପାଇଁ ଆମେ
ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।